ଦୁଇଟା ସମୀକରଣ ଅଛି। ଗୋଟେ ହେଉଛି କିଏ ନା 2x minus 3y minus 1 equal to 0। ଆଉ ଗୋଟେ ଦେଇଛି 4x plus y minus 9 equal to 0। ୟାକୁ ଆମେ କ'ଣ କରିବା ନା ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ବଜ୍ର ଗୁଣନ ପ୍ରଣାଳୀ। ତେବେ ଦୁଇଟା ସମୀକରଣ ଅଛି, ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ଗୋଟେ, ୱାଇ ଗୋଟେ। ସେ ଏକ୍ସ ଏବଂ ୱାଇର ମୂଲ୍ୟ ଆମେ ବାହାର କରିବା। ତ ଯେମିତି କରୁଥିଲୁ, ସମୀକରଣ 1, ଇଏ ହେଉଛି ସମୀକରଣ 2। ସମୀକରଣ 1ରେ ଅଛି କିଏ? A1, B1, C1। ସମୀକରଣ 2ରେ ଅଛି a2, b2, c2। ତ ଆମେ ଲେଖିପାରିବା କ'ଣ ନା ଏଠାରେ ଏ ୱାନ୍ କିଏ? ଏ ୱାନ୍ ହେଉଛି ସମୀକରଣ 1ରୁ ଆମେ ଏକ୍ସର ସହଗ ଯିଏ, ସେ ହେଉଛି ଏ ୱାନ୍। କିଏ ସିଏ? ଟୁ। ବି ୱାନ୍ କିଏ?
-3।
-3। ସି ୱାନ୍ କେତେ? -1। ତାପରେ ସମୀକରଣ 2ରୁ ପାଇବା ଏ ଟୁ। ଏ ଟୁ କିଏ?
ଫୋର୍।
ଫୋର୍। ବି ଟୁ କିଏ?
ୱାନ୍।
ୱାଇର ସହଗ କିଏ ଅଛି? ୱାନ୍। ସି ଟୁ କିଏ? -9। ଏତିକି। ତ ଏଥିରେ ଆମେ ଗୋଟେ ସୂତ୍ର ଶିଖିବା, ହେଲା? ତ କି ସୂତ୍ର ନା ଏଠି ଲେଖିବା ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ କ'ଣ ଲେଖିବା? ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ ତାର ସୂତ୍ର ମନେ ରଖିବା ଆମେ କ'ଣ ନା ଲେଖିଦେବା ଏକ୍ସ, ଏଠି ଲେଖିଦେବା କିଏ? ୱାଇ, ଏଠି ଲେଖିଦେବା ୱାନ୍, ହେଲା? ଏହାର କ'ଣ ଏକ୍ସ ତଳେ କ'ଣ ନା b1, b2, c1, c2, ତାର ଡିଟରମିନେଣ୍ଟ ବାହାର କରିବା। ଏ ଡିଟରମିନେଣ୍ଟ ପାଠ ଏବେ ଦେଖିବା, ହେଲା? ତାପରେ ଏଠି ୱାଇର କିଏ ନା ଏଠି ଲେଖିବା ବି ୱାନ୍, ବି ଟୁ, ଏଠି ଲେଖିବା c1, c2, a1, a2, ତାର ଡିଟରମିନେଣ୍ଟ। ୱାନ୍ ତଳେ ଲେଖିବା a1, a2, b1, b2, ତାର ଡିଟରମିନେଣ୍ଟ, ହେଲା? ଏଇ ଡିଟରମିନେଣ୍ଟ ପାଠ ବି ଏଠି ଶିଖିଯିବା। ତ କ'ଣ ଲେଖିବା ନା ଏକ୍ସ, ତା ତଳେ ଲେଖିବା b1, b2, c1, c2। B1 କିଏ? ଏଠି ବି ୱାନ୍, ବି ଟୁ ଲେଖା ହେଇଛି। କିଏ? -1 ଆଉ -3 ଆଉ ୱାନ୍। ଏକ୍ସ ତଳେ କେତେ ଲେଖିବା? -3 ଆଉ ୱାନ୍। ସି ୱାନ୍, ସି ଟୁ ଲେଖା ହେଇଛି। କିଏ? -1 ଆଉ -9। କିଏ ସେ? -1 ଆଉ -9। ତାର ଡିଟରମିନେଣ୍ଟ ଚିହ୍ନ ଦେଇଦେବା। ତାପରେ ୱାଇ ତଳେ କ'ଣ ଲେଖିବା? C1, c2। c1, c2 କିଏ? -1, -9, -1, -9। ତାପରେ ଏ ୱାନ୍, ଏ ଟୁ ହେଉଛି କିଏ? ଟୁ ଆଉ ଫୋର୍। କିଏ ସେ? ଟୁ ଆଉ ଫୋର୍। ଦେଇଦେବା ଡିଟରମିନେଣ୍ଟ ଚିହ୍ନ। ତାପରେ ୱାନ୍ ତଳେ ଲେଖିବା କିଏ? a1, a2, b1, b2। a1 କିଏ? ଟୁ। ଏ ଟୁ ହେଉଛି ଫୋର୍। କିଏ ଲେଖିବା? ଟୁ, ଫୋର୍। ତାପରେ ବି ୱାନ୍, ବି ଟୁ ହେଉଛି କିଏ? -1, -3, -1। କିଏ ସେ? -3, -3, କେବଳ ୱାନ୍। -3 ଆଉ ୱାନ୍, -3 ଆଉ ୱାନ୍। ଏତିକି ପାଇଲେ। ଏଇ ଡିଟରମିନେଣ୍ଟ ହେଉଛି କ'ଣ ନା ଏଇଟା, ଏଇ ଦୁଇଟା ଗୁଣନ ହେବ, ଏଇ ଦୁଇଟା ଗୁଣନ ହେବ, ମଝିରେ ମାଇନସ୍ ଚିହ୍ନ। ବୁଝିଗଲା ତ? ଏଇ ଦୁଇଟା ଗୁଣନ ହେବ, ଏଇ ଦୁଇଟା ଗୁଣନ ହେବ, ମଝିରେ ମାଇନସ୍ ଚିହ୍ନ। ଏଇ ଦୁଇଟା ଗୁଣନ ହେବ, ଏଇ ଦୁଇଟା ଗୁଣନ ହେବ, ମଝିରେ ମାଇନସ୍ ଚିହ୍ନ। ତ କେମିତି ଲେଖିବା ନା ଏହାକୁ ଲେଖିପାରିବା ଏକ୍ସ, ତା ତଳେ ଲେଖିବା କିଏ ସେ? -3 ଆଉ -9। କେତେ ସେ? -3 ଆଉ -9 ଗୁଣନ ହେବ, ମଝିରେ ମାଇନସ୍ ଚିହ୍ନ। ତାପରେ କିଏ? ୱାନ୍ ଆଉ -1 ଗୁଣନ ହେବ। କିଏ ସେ? ୱାନ୍ ଆଉ -1 ଗୁଣନ ହେବ। ଏ ଦୁଇଟା ତାଙ୍କର ଅଲଗା, ଏ ଦୁଇଟା ଅଲଗା, ଏତିକି। ତାପରେ ଲେଖିବା କିଏ? ୱାଇ। ୱାଇ ତଳେ ସେମିତି ଏଇ ଦୁଇଟା ଗୁଣନ ହେବ, ଏଇ ଦୁଇଟା ଗୁଣନ ହେବ, ମଝିରେ ମାଇନସ୍ ଚିହ୍ନ। କିଏ ସେ? -1 ଆଉ -4, -1 ଆଉ ଚାରି, କେବଳ ଚାରି। ଏ ଦୁଇଟା ଗୁଣନ କରିଦେବା, ମାଇନସ୍ ଚିହ୍ନ ଦେଇଦେବା। କିଏ ସେ? -9 ଆଉ ଦୁଇ, ଏ ଦୁଇଟାକୁ ଗୁଣନ କରିଦେବା। ତାପରେ ୱାନ୍ ବାଇ କିଏ ଗୁଣନ ହେବ? ଟୁ ଆଉ ୱାନ୍, ଟୁ ସହିତ ୱାନ୍। ତାପରେ ମାଇନସ୍ ଚିହ୍ନ ଦେଇଦେବା। କିଏ ସେ? -3 ଆଉ ଫୋର୍, -3 ଆଉ ଫୋର୍। ଏତିକି ଗୁଣନ କରିଦେଲେ ଏବେ ହେଇଯିବ କ'ଣ? ଏକ୍ସ ବାଇ ଏ ଦୁଇଟା ଦେଖ ନା, କେତେଟା ମାଇନସ୍ ଅଛି? ଦୁଇଟା। 9 ତିରି 27, ପ୍ଲସ୍ 27। କିଏ ସେ? ପ୍ଲସ୍ 27। ଇଏ ହେଉଛି ମାଇନସ୍ ଚିହ୍ନ ଦେଇଦେବା। ତାପରେ ୱାନ୍ ଆଉ ମାଇନସ୍ ୱାନ୍ ଗୁଣନ କଲେ କେତେ? ମାଇନସ୍ ୱାନ୍ ନା? ଏତିକି ବୁଝିହେଲା? ସମାନ ଚିହ୍ନ ଦେଇଦେବା। ୱାଇ ଏଠି ଗୋଟେ ମାଇନସ୍, ଏକ ଚାରି ଚାରି, ମାଇନସ୍ ଚାରି, ମାଇନସ୍ ଚିହ୍ନ ଅଛି। ଏଠି ନଅ ଦୁଣେ କେତେ? 18। କି 18? ମାଇନସ୍ 18, ଗୋଟେ ମାଇନସ୍ ଅଛି। ଏଠି ଦୁଇକୁ ବି ବନ୍ଧନୀ ଦେଇଦେଲେ ସୁବିଧା। ତାପରେ ୱାନ୍ ବାଇ ଏଟା କେତେ? ଦୁଇ କେ ଦୁଇ, ତାପରେ ମାଇନସ୍ ଚିହ୍ନ। ତାପରେ ତିନି, ମାଇନସ୍ ତିନି ଏବଂ ଚାରିକୁ ଯଦି ଗୁଣନ କରିବା କି ହେଇଯିବ? ଚାରି ତିରି 12। କି 12? ମାଇନସ୍ 12। ଏତିକି। ଏବେ ଆମେ କ'ଣ କରିପାରିବା ନା ଏବେ ଲେଖିପାରିବା ଏକ୍ସ ବାଇ ଇଏ ହେଉଛି 27, ମାଇନସ୍ ମାଇନସ୍ ପ୍ଲସ୍, 27 ପ୍ଲସ୍ 1 ହେଇଯିବ। ୱାଇ ବାଇ ଇଏ ହେଉଛି କେତେ? ମାଇନସ୍ ଚାରି, ମାଇନସ୍ ମାଇନସ୍ ପ୍ଲସ୍, କି ହେଇଗଲା 18। One by two, minus minus plus 12। ଏତିକି ନା? ବାସ୍। ଏବେ ଆମେ କରିପାରିବା ଏକ୍ସ ତଳେ କିଏ? 27 ଆଉ ଏକ୍ସ ଯେ କେତେ? 28। ୱାଇ ତଳେ ମାଇନସ୍ ଚାରି ଆଉ 18 ଯେ କେତେ? 18ରୁ ବଞ୍ଚିବ, ଚାରି କଟିବ, କେତେ ହେବ? ପ୍ଲସ୍ 14। କେତେ? ପ୍ଲସ୍ 18ରୁ ବଞ୍ଚିଲା, 18 ହେଉଛି ପ୍ଲସ୍, ତେଣୁ ପ୍ଲସ୍ 14। ୱାନ୍ ବାଇ ଦୁଇ ଆଉ 12 ଯଦି ମିଶାଇଦେବା କେତେ ହେଇଗଲା? 14। ତେବେ କେତେ ପାଇଲେ? X by 28 equal to y by 14 equal to one by 14। ତାହେଲେ ଆମେ ଯଦି ଏତିକି ପାଇଲେ କ'ଣ କରିପାରିବା ନା ଏଇ ଏକ୍ସ ବାଇ 28 ତା ସହିତ ୱାଇ ବାଇ 14 ତା ସହିତ ୱାନ୍ ବାଇ 14। ତ ଆମେ ଲେଖିପାରିବା ଏକ୍ସ ବାଇ 28 ସହିତ ୱାନ୍ ବାଇ 14 ସମାନ, ୱାଇ ବାଇ 14 ସହିତ ବି ୱାନ୍ ବାଇ 14 ସମାନ। ତ ଆମେ ଲେଖିପାରିବା ଏକ୍ସ ବାଇ 28 ଇକ୍ୱାଲ୍ ଟୁ ୱାନ୍ ବାଇ 14 ଏବଂ କ'ଣ କରିପାରିବା ନା ୱାଇ ବାଇ 14 ଇକ୍ୱାଲ୍ ଟୁ ୱାନ୍ ବାଇ 14 କରିପାରିବା ନା? ୟା ସହିତ ଇଏ ସମାନ, ଏ ତିନି ଜଣ ଯାକ ସମାନ ପରସ୍ପର ସହିତ। ତାମାନେ ଇଏ ବି ୟା ସହିତ ସମାନ, ଇଏ ବି ୟା ସହିତ ସମାନ ହେଇଗଲା। ଏବେ ଆମେ କ'ଣ କରିବା ନା ଏଥିରେ 28 ହରଣ ହେଇଛି, ଏପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଏକ୍ସ ରହିଲା, ୱାନ୍ ବାଇ 14 ଅଛି, 28 ଗୁଣନ କରିଦେବି। ତ ଏହାକୁ ଆମେ ଲେଖିପାରିବା ତାହେଲେ ଏକ୍ସ is equal to କେତେ? 14 ଦୁଣେ 28, ଦୁଇ କେ ଦୁଇ। ଏକ୍ସର ମୂଲ୍ୟ କେତେ ପାଇଲେ? ଦୁଇ। ଏବଂ ଏଠି ଆମେ କ'ଣ କରିଛେ ନା y by 14 equal to one by 14। 14 ହରଣ ହେଇଛି, ଏପଟେ ଗଲେ ୱାଇ ରହିଲା ୱାନ୍ ବାଇ 14, ଆଉ 14 କ'ଣ ହେଇଯିବ? ଏଇ 14 ଏପଟେ ଗଲେ ଗୁଣନ ହେଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? 14 14 କ୍ୟାନସଲ୍, କେତେ? ୱାନ୍। ତାହେଲେ ଆମେ ଏକ୍ସର ମୂଲ୍ୟ ପାଇଗଲେ, ୱାଇର ମୂଲ୍ୟ ପାଇଗଲେ। ତ ଏଇଠି ଆମେ ଲେଖିପାରିବା ଅତଏବ ଏ ହେଇଗଲା କିଏ ନା ନିର୍ଣ୍ଣୟ ସମାଧାନ। ଆଗ ଏକ୍ସର ମୂଲ୍ୟ ହେଉଛି ଦୁଇ, ୱାଇର ମୂଲ୍ୟ ଏକ। ଏତିକି ହେଉଛି ତାର ଆନ୍ସର୍।